Hi guys, good morning, welcome to my YouTube channel. ଆଜି ଟାଇମ୍ ହେଲାଣି ସକାଳ 9ଟା। ଦେଖିପାରୁଥିବେ ଆପଣ କେତେ କୁହୁଡ଼ି ପଡ଼ିଛି ଆଉ ଶୀତ ହେଉଛି। ଆଜି ଆମେ ଟିକେ କରେଣ୍ଟ ନାହିଁ ତ ଏଇଠି ବାହାରେ ବୁଲୁଥିଲୁ ଆଉ ଆମେ ବ୍ରେକଫାଷ୍ଟ କରିବୁ ଏବେ। ପାୱାର କଟ୍ ହେଇଥିଲା, ସେଥିପାଇଁ ଆମ ଇଲେକ୍ଟ୍ରିକ୍ ତ ଗ୍ୟାସ୍ ଆଉ ଆମେ କିଛି ଏବେ ଯାଏଁ କିଛି କରିନୁ। ଯାଉଛୁ, କରେଣ୍ଟ ଆସିଲା, ଏବେ ବ୍ରେକଫାଷ୍ଟ ତିଆରି କରିବୁ। ଆଉ ଆଜି ବ୍ରେକଫାଷ୍ଟରେ କରିବୁ ବର୍ଗର। ଆସନ୍ତୁ ଦେଖିବା ଆମେ କେମିତି କରୁଛୁ ବର୍ଗର। ଆଉ ଆପଣ ବି ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ଯଦି ଆମ ବର୍ଗର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଜେ ଆପଣମାନେ ଘରେ ତିଆରି କରିକି ଖାଇପାରିବେ। ଆସନ୍ତୁ ଦେଖିବା। ଫାଷ୍ଟ ବର୍ଗର ବନ୍ ବା ବର୍ଗର ବ୍ରେଡ଼କୁ ନେଇକି ଏମିତି ମଝିରୁ କାଟିଦେବେ, ମଝିରୁ ଦୁଇ ଫାଳ କରିଦେବେ। ଦେଖୁଥିବେ ଡି କେମିତି କାଟୁଛନ୍ତି, ସେମିତି କାଟିବେ, ମଝିରୁ ଦୁଇ ଫାଳ କରିବେ। ଏବେ ତାୱାରେ ଟିକେ ବଟର୍ ଦେଇକି ୟାକୁ ସେକିଦେବେ। ଖାଲି ମଝି ସାଇଡ଼୍ଟା ସେକିବେ, ଉପର ସାଇଡ଼୍ଟା ସେକିବେନି, ଉପର କି ତଳ ସାଇଡ଼୍ ସେକିବେନି। ଦେଖୁଥିବେ, ଆମର ଏବେ ହେଇଯାଇଛି। ଇଏ ହେଉଛି ଚିକେନ୍। ୟାକୁ ଖାଲି ଏଠି ଏମିତି ଫ୍ରୋଜେନ୍ ବାଲା ମିଳୁଛି ଚିକେନ୍। ୟାକୁ ଖାଲି ଅଏଲରେ ଟିକେ ଭଜା ହେଇକି, ଫ୍ରାଏ କରାହେଇକି, ମାୟୋନିଜ୍ ଦେଇକି ବି ଖାଇପାରିବେ। ଆମେ ଏବେ ଚିକେନକୁ ଅଏଲ୍ ଦେଇକି ଦୁଇ ପଟ ସାଇଡ଼୍ ଭାଜିବା। ଦେଖୁଥିବେ, ଏମିତି ରେଡ଼୍ କଲର୍ ହେବା ଯାଏଁ ଭାଜିବେ ଦୁଇ ପଟ ସାଇଡ଼୍। ଦେଖୁଥିବେ, ଆମର ଏବେ ଦୁଇ ପଟ ସାଇଡ଼୍ ବି ରେଡ଼ି ହେଇଯାଇଛି। ଆଉ ଏବେ ବର୍ଗର ବ୍ରେଡ଼ରେ ମାୟୋନିଜ୍ ଦେବେ, ଚାରିଆଡ଼େ ମାୟୋନିଜ୍ ଲଗେଇଦେବେ। ତାପରେ ଆମେ ଯେଉଁ ଚିକେନକୁ ଫ୍ରାଏ କରିଥିଲେ, ସେଇ ଚିକେନକୁ ଦେବେ। ଇଏ ହେଉଛି ଲୋଟସ୍। ଦେଖିଥିବେ ଆପଣ, ବର୍ଗରରେ ଦିଆହୁଏ। ୟାକୁ ବି, ଲୋଟସ୍କୁ ବି ଦେଇଦେବେ ବର୍ଗର ଚିକେନ୍ ଉପରେ। ମୁଁ ବି ଦେଇଦେଲି। ଆଉ ତାପରେ ଟମାଟୋ କେଚଅପ୍ ନେଇକି ତା ଉପରେ ଟିକେ ଟିକେ ଦେଇଦେବେ। ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚାରିଆଡ଼େ ଏମିତି ହାତରେ ବୁଲେଇ ଦେବେ। ତାପରେ ସେଥିରେ ଜିରା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, ସେଇଟାକୁ ବି ଚାରିଆଡ଼େ ହାତରେ ଦେଇଦେବେ। ଏବେ ତାକୁ ଚାରିଆଡ଼େ ଲଗେଇଦେବା।
ଲୁଣ।
ଏବେ ସେଥିରେ ସଲ୍ଟ, ବ୍ଲାକ୍ ସଲ୍ଟ, ବିଟ ଲୁଣ, ତାକୁ ଚାରିଆଡ଼େ ପକାଇଦେବେ। ତାପରେ ମାୟୋନିଜ୍ ଏଥିରେ ଉପର ପଟେ ଅଳ୍ପ ଅଳ୍ପ ଲଗେଇଲେ ଚଳିବ, ଯେହେତୁ ତଳେ ଫୁଲ ଫୁଲ ଦିଆହେଇଛି ବି। ଆପଣଙ୍କୁ ଯଦି ମାୟୋନିଜ୍ ପସନ୍ଦ ହେଇଥିବ, ତାହେଲେ ଆପଣ ବି ବହୁତ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏବେ ଡି ଏଗ୍ ପୋଚ୍ କରିଥିଲେ, ସେ ତାଙ୍କ ପାଇଁ କରିଥିଲେ, ମୁଁ ମନା କଲି, ମୁଁ ଖାଇବିନି।
ସେ ଗୋଟିଏ ତାଙ୍କର କରିଥିଲେ। ଆଉ ଏବେ ଆମ ବର୍ଗର ରେଡ଼ି ହେଇଗଲା। ଦେଖୁଥିବେ, ଆମ ବର୍ଗର ଏବେ ରେଡ଼ି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଆପଣଙ୍କର ବି ଯଦି ବର୍ଗର ଖାଇବାକୁ ଇଚ୍ଛା, ତାହେଲେ ଘରେ ଆପଣମାନେ ଟ୍ରାଏ କରିପାରିବେ।